ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡ଼ିଓ ଉପରେ ଆମର କିଛି ମନ୍ତବ୍ୟ ଦେବାର ନାହିଁ। କେବଳ ଦେଖନ୍ତୁ ଆଉ ଶୁଣନ୍ତୁ ବର୍ତ୍ତମାନ ଡିଜିଟାଲ ଯୁଗରେ ପ୍ରେମ କିପରି ସମସ୍ତଙ୍କୁ ବାଇଆ କରିଦେଇଛି।
ବଡ ପାଟିରେ କହ। ମୁଁ ଯେତିକି କହୁଛି ରାତିରେ ମିଶିବା କଣ? ମିଶିବ କଣ? ତାକୁ ରେପ୍ କରିଦେଲି କହ। ମୁଁ ରେପ୍ କରିଦେଲି ସବୁଦିନ ଆସି କହ। ଚୁପ୍ କହ। ଆଜି ରେପ୍ କରିଛି ନା ନାଇଁ? ତା ସହବାସ କରିଛି ନା ନାଇଁ କହ। ନହେଲେ ପଚେଇ ଚପଡ଼ା ଧରି ତୋ ବୋଟ ପେଟ। ସତ କହ, କାହିଁକି ଆସିଥିଲୁ କହ? କହ, କାହିଁକି ଆସିଥିଲୁ କହ। ବଡ ପାଟି କହ।
କରିଛୁ କି ନାଇଁ କହ।
କହ, ତା ସହିତ ସହବାସ କରିଛି ନାହିଁ? କାହିଁକି ସହବାସ କରୁଛ? କିଏ ସେ? ହୋଇ ତୋ ଭାଇ କହ। କେତେ ଥର ସହବାସ କରୁଛୁ କହ? ତମ ଦି ଜଣ ଯାକ ସେମିତି ନେଇଯିବ ମେଡିକାଲ, ମେଡିକାଲରେ ଟେଷ୍ଟ କରାଯିବ।
ବଡ ପାଟିରେ କହ, ଯାହା ବଡ ପାଟିରେ କହ, ହେଲା।
ଆଉ ସହବାସ କରିବ ନେଇଯିବ ଆଉ ପଡୁଛୁ।
ଭିଡ଼ିଓଟିକୁ ଦେଖି ଆଉ ସେମାନଙ୍କର କଥାବାର୍ତ୍ତା ଶୁଣି ଆପଣମାନେ ପୁରା ବୁଝି ଯାଇଥିବେ ଯେ ପୂର୍ବ ପ୍ରେମିକକୁ ଭୁଲି ପାରିନାହାନ୍ତି ପ୍ରେମିକା। ତେଣୁ ତାଙ୍କର ଅନ୍ୟ ଜାଗାରେ ବିବାହ ହୋଇଥିଲେ ମଧ୍ୟ ସ୍ୱାମୀଙ୍କ ଅନୁପସ୍ଥିତିରେ ପ୍ରେମିକକୁ ଘରକୁ ଡାକି ରାସଲୀଳା କରୁଥିଲେ ଏହି ବୋହୂ ଜଣକ। କିନ୍ତୁ ସତ ଯେମିତି କେବେ ଲୁଚି ରହେ ନା, ସେମିତି ଏଠାରେ ଘଟଣା ଘଟିଲା। ତାଙ୍କ ଶାଶୁଘର ଲୋକମାନେ ପ୍ରେମିକ ସହିତ ନିଜ ବୋହୂକୁ ଦେଖିବା ପରେ ଘଟଣାଟି ଲୋକଲୋଚନକୁ ଆସି ଉଲଟ ପାଲଟ ହେଇଗଲା। ତେଣୁ ଘରର ବୋହୂଙ୍କ ଶ୍ୱଶୁର ତାଙ୍କ ପ୍ରେମିକ ଯୁବକଙ୍କୁ ଯାହା ପ୍ରଶ୍ନ କଲେ, ଆପଣମାନେ ଶୁଣିକି ବୁଝି ଯାଇଥିବେ ଯେ ଆଜିକାଲିକା ଯୁଗରେ ଆଉ ବିଶ୍ୱାସ କରିବେ କାହାକୁ।
ବଡ ପାଟିରେ କହ। ମୁଁ ଯେତିକି କହୁଛି ରାତିରେ ମିଶିବା କଣ? ମିଶିବ କଣ? ତାକୁ ରେପ୍ କରିଦେଲି କହ। ମୁଁ ରେପ୍ କରିଦେଲି ସବୁଦିନ ଆସି କହ। ଚୁପ୍ କହ। ଆଜି ରେପ୍ କରିଛି ନା ନାଇଁ? ତା ସହବାସ କରିଛି ନା ନାଇଁ କହ। ନହେଲେ ପଚେଇ ଚପଡ଼ା ଧରି ତୋ ବୋଟ ପେଟ। ସତ କହ, କାହିଁକି ଆସିଥିଲୁ କହ? କହ, କାହିଁକି ଆସିଥିଲୁ କହ। ବଡ ପାଟି କହ।
କରିଛୁ କି ନାଇଁ କହ।
କହ, ତା ସହିତ ସହବାସ କରିଛି ନାହିଁ? କାହିଁକି ସହବାସ କରୁଛ? କିଏ ସେ? ହୋଇ ତୋ ଭାଇ କହ। କେତେ ଥର ସହବାସ କରୁଛୁ କହ? ତମ ଦି ଜଣ ଯାକ ସେମିତି ନେଇଯିବ ମେଡିକାଲ, ମେଡିକାଲରେ ଟେଷ୍ଟ କରାଯିବ।
ବଡ ପାଟିରେ କହ, ଯାହା ବଡ ପାଟିରେ କହ, ହେଲା।
ଆଉ ସହବାସ କରିବ ନେଇଯିବ ଆଉ ପଡୁଛୁ।